ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଫିଜିକାଲ ସାଇନ୍ସର ତୃତୀୟ ଅଧ୍ୟାୟ ଧାତୁ ଅଧାତୁ। ତ ମୁଖ୍ୟତଃ ଆଜି ଆମେ ତା ରାସାୟନିକ ଧର୍ମ, ଧାତୁ ମାନଙ୍କର ରାସାୟନିକ ଧର୍ମ କ'ଣ ରହିଛି ଆଲୋଚନା କରିବା। ଯେମିତି ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ, ଧାତୁର ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ଏବଂ ଗୋଟେ ଧାତୁ ଅନ୍ୟ ଏକ ଧାତବ ଲବଣ ସହ ପ୍ରତିକ୍ରିୟା କଲେ କ'ଣ ହୁଏ। ଏ ଚାରିଟି ଧର୍ମ ଆଜି ଆମେ ବୁଝିବା। ତ ପ୍ରଥମେ ଧାତୁର ବାୟୁ ସହ ପ୍ରତିକ୍ରିୟା। ବାୟୁ କହିଲେ ଅକ୍ସିଜେନ ସହ ମେନଲି। ତ କୌଣସି ଗୋଟେ ଧାତୁକୁ ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ତାହାର ଅକ୍ସାଇଡ ସୃଷ୍ଟି ହୁଏ। ଯେମିତି ମ୍ୟାଗ୍ନେସିୟମ, ତାର ମ୍ୟାଗ୍ନେସିୟମ ପାତକୁ ଆମେ ଯଦି ଦହନ କରିବା ତାହେଲେ ସେଥିରୁ ଗୋଟେ ଧଳା ପାଉଁଶ ସୃଷ୍ଟି ହୁଏ, ଯିଏକି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଗୋଟେ ଧାତୁ ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ତାହାର ଅକ୍ସାଇଡ ସୃଷ୍ଟି ହୁଏ। କପର ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ଆଉ ଗୋଟେ କଲା ରଙ୍ଗ ସୃଷ୍ଟି ହେଇଯାଏ, ତ ସେ ହେଉଛି କପର ଅକ୍ସାଇଡ। ଆଲୁମିନିୟମ ଅକ୍ସିଜେନ ସହ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ, ଯିଏକି ଆଲୁମିନିୟମକୁ ସଂକ୍ଷାରଣରୁ ରକ୍ଷା କରେ। ଏଟାକୁ ଏନୋଡାଇଜିଂ ମେଥଡରେ ଏହାକୁ ୟୁଜ କରାଯାଏ। ଆଲୁମିନିୟମ ଉପରେ ତାର ଗୋଟେ ଅକ୍ସାଇଡର ଆବରଣ ସୃଷ୍ଟି ହେବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୁଏ ନାହିଁ। ଉଭୟଧର୍ମୀ ଅକ୍ସାଇଡ ବା ଏମ୍ଫୋଟେରିକ ଅକ୍ସାଇଡ। ତ ଧାତବ ଅକ୍ସାଇଡ ତ ମେନଲି କ୍ଷାରୀୟ, ଏମାନେ ମୁଖ୍ୟତଃ କ୍ଷାରୀୟ, ଯୋଉଟାକି ଲାଲ ଲିଟମସ୍ ଯଦି ତାର ଦ୍ରବଣରେ ବୁଡ଼େଇବା ତାହା ନୀଳ ରଙ୍ଗ ହେଇଯାଏ। କିନ୍ତୁ ଦୁଇଟି ଅକ୍ସାଇଡ ରହିଛି, ଆଲୁମିନିୟମ ଅକ୍ସାଇଡ ଓ ଜିଙ୍କ ଅକ୍ସାଇଡ, ଯେଉଁମାନେ କି ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି। ଯେମିତି ଏଠାରେ ଦେଖ, ଆଲୁମିନିୟମ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ତିଆରି କଲା। ସେହି ଆଲୁମିନିୟମ ଅକ୍ସାଇଡ କ୍ଷାର ସହ ମଧ୍ୟ ପ୍ରତିକ୍ରିୟା କଲା ଓ ଲବଣ ଓ ଜଳ ସୃଷ୍ଟି କଲା। ଆମେ ଜାଣିଛେ କ୍ଷାର ପ୍ଲସ ଅମ୍ଳ ଲବଣ ପ୍ଲସ ଜଳ ପ୍ରଶମନୀକରଣ ପ୍ରତିକ୍ରିୟା। ତ ଏଠାରେ ଆଲୁମିନିୟମ ଅକ୍ସାଇଡ କ୍ଷାର। ସେକେଣ୍ଡ ରିଆକ୍ସନରେ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ ଜାଣିଛ ଗୋଟେ କ୍ଷାର। ତ କ୍ଷାର ଅମ୍ଳ ସହ ପ୍ରତିକ୍ରିୟା କଲେ ଯାଇ ଲବଣ ଜଳ ହୁଏ। ତେଣୁ ଏଠାରେ ଯେହେତୁ ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାର ଅଟେ, ଆଲୁମିନିୟମ ଅକ୍ସାଇଡ ନିଶ୍ଚିତ ଭାବେ ଏଠାରେ ଅମ୍ଳର କାର୍ଯ୍ୟ କରିଛି। ତ ଧାତବ ଅକ୍ସାଇଡ ହେଲେ ମଧ୍ୟ ଏହା ଅମ୍ଳୀୟ ଧର୍ମ ପ୍ରଦର୍ଶନ କରୁଛି। ଧାତବ ଅକ୍ସାଇଡ ମୁଖ୍ୟତଃ କ୍ଷାରୀୟ, କିନ୍ତୁ ଆଲୁମିନିୟମ ଅକ୍ସାଇଡ ଓ ଜିଙ୍କ ଅକ୍ସାଇଡ କ୍ଷାରୀୟ ହେବା ସଙ୍ଗେ ସଙ୍ଗେ ଅମ୍ଳୀୟର ମଧ୍ୟ ଧର୍ମ ପ୍ରଦର୍ଶନ କରନ୍ତି। ଏହିଭଳି ଉଭୟ କ୍ଷାରୀୟ ଓ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରୁଥିବାରୁ ଆଲୁମିନିୟମ ଅକ୍ସାଇଡ ଓ ଜିଙ୍କ ଅକ୍ସାଇଡକୁ ଏମ୍ଫୋଟେରିକ ଅକ୍ସାଇଡ ବା ଉଭୟଧର୍ମୀ ଅକ୍ସାଇଡ କୁହାଯାଏ। କେତେ ଗୁଡ଼ିଏ ଧାତବ ଅକ୍ସାଇଡ ଅଛନ୍ତି ଯେଉଁମାନେ ଜଳରେ ଦ୍ରବୀଭୂତ ହେଇଯାନ୍ତି, ଅର୍ଥ ମିଲେଇ ଯାଆନ୍ତି। ଯେମିତି ସୋଡିୟମ ଅକ୍ସାଇଡ, ଏ ଜଳର ଯଦି ରିଆକ୍ସନ ହେବ ସୋଡିୟମ ହାଇଡ୍ରୋକ୍ସାଇଡ, ଯିଏକି ପାଣିରେ ମିଲେଇ ଯିବ। ପୋଟାସିୟମ ମଧ୍ୟ ଏପରି ହେବ, ପୋଟାସିୟମ ହାଇଡ୍ରୋକ୍ସାଇଡ ଇଏ ଜଳରେ ମିଲେଇଯାଏ। ତ ଯେଉଁ ଧାତବ ଅକ୍ସାଇଡ ଜଳରେ ମିଲେଇଯାଏ ତାକୁ କ୍ଷାର ଧାତୁ ବା ଆଲକାଲି ବୋଲି କୁହାଯାଏ। ତ ସୋଡିୟମ ଅକ୍ସାଇଡ ଓ ପୋଟାସିୟମ ଅକ୍ସାଇଡ ଏଭଳି ଦୁଇଟି କ୍ଷାର ଧାତୁ। ସେକେଣ୍ଡ ରିଆକ୍ସନ ଧାତୁର ଜଳ ସହ ପ୍ରତିକ୍ରିୟା। ତ ବିଭିନ୍ନ ଧାତୁ ମାନେ ଜଳ ସହ ବିଭିନ୍ନ ଆକାରରେ ପ୍ରତିକ୍ରିୟା କରନ୍ତି, କିନ୍ତୁ ମୁଖ୍ୟତଃ ଯଦି ରିଆକ୍ସନ ହେଲା ସେଠାରୁ ଆମେ ଧାତବ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ ପାଇଥାଉ। ଏଇଟା ମନେ ରଖ, ଏଠାରୁ କଣ ତିଆରି ହୁଏ? Hydrogen gas. Sodium ଓ ପୋଟାସିୟମ ଜାଣିଛ, ଏମାନଙ୍କୁ କିରୋସିନରେ ବୁଡ଼େଇ ରଖାଯାଏ, କାରଣ ଏମାନେ ବହୁତ କ୍ରିୟାଶୀଳ। ବାୟୁ ସହ ପ୍ରତିକ୍ରିୟା କଲେ ସାଙ୍ଗେ ସାଙ୍ଗେ ଏଠାରେ ନିଆଁ ଲାଗିଯାଏ। ଜଳରେ ବୁଡ଼େଇଲେ ମଧ୍ୟ ଏଥିରେ ନିଆଁ ଲାଗିଯାଏ, କାରଣ ଏଠାରେ ଯୋଉ ଯେତେବେଳେ ରିଆକ୍ସନ ହେଉଛି ଜଳ ସହ, ଯେତେବେଳେ ଆମେ ପୋଟାସିୟମ ବା ସୋଡିୟମ ଖଣ୍ଡକୁ ଜଳରେ ବୁଡ଼େଇବା ସେଠାରୁ ତାପ ତିଆରି ହୁଏ। ଏଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତା ଛଡା ଆଉ କଣ ତିଆରି ହୁଏ? Hydrogen gas. ତ ଏଇ ହାଇଡ୍ରୋଜେନ ଗ୍ୟାସ ସେଇ ତାପରେ ଜଲିଯାଏ। ହାଇଡ୍ରୋଜେନ ଗୋଟେ ଭଲ ଜାଳେଣୀ ଜାଣିଛ, ତ ସେଇ ଯୋଉ ତାପ ତିଆରି ହେଲା ସେଇ ତାପରେ ହାଇଡ୍ରୋଜେନ ନିଜେ ଜଲିଯାଏ। ତ ସୋଡିୟମ ଓ ପୋଟାସିୟମ ଏମାନଙ୍କୁ ଜଳରେ ବୁଡ଼େଇଲେ ଏଥିରେ ନିଆଁ ଲାଗିଯାଏ। କାହିଁକି ନିଆଁ ଲାଗିଯାଏ? ଏଠାରେ ଯୋଉ ତାପ ତିଆରି ହୁଏ ପ୍ରତିକ୍ରିୟାରେ, ସେହି ତାପ ଦ୍ୱାରା ହାଇଡ୍ରୋଜେନରେ ନିଆଁ ଲାଗିଯାଏ। କ୍ୟାଲସିୟମ, ଏହାକୁ ଯଦି ଆମେ ଥଣ୍ଡା ଜଳରେ ପକେଇବା ତା ଭାସିବାକୁ ଲାଗିବ। କ୍ୟାଲସିୟମ ଜଳରେ ଭାସେ, ତାର ଅର୍ଥ ନୁହେଁ ଯେ ତାର ସାନ୍ଦ୍ରତା କମ, ସେ ହାଲୁକା, ଏମିତି ନୁହେଁ। କାରଣ ଏଠାରେ ମଧ୍ୟ ତାର ହାଇଡ୍ରୋକ୍ସାଇଡ ହେଉଛି ଓ ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ତ ହାଇଡ୍ରୋଜେନ ଗ୍ୟାସ ଜଳିବା ପାଇଁ ଯେତେ ତାପ ଦରକାର ସେତେ ତାପ ଏଠାରେ ତିଆରି ହେଉନାହିଁ, ତ ସେଠାରେ ନିଆଁ ଲାଗିପାରିବ ନାହିଁ।
କିନ୍ତୁ ଏଇ ହାଇଡ୍ରୋଜେନ କଣ କରେ? କ୍ୟାଲସିୟମର ଉପରେ ଆସିକି ଲାଗିଯାଏ, କ୍ୟାଲସିୟମ ଖଣ୍ଡର ଉପର ଭାଗରେ ଆସିକି ଲାଗିଯାଏ। ଆଉ ତୁମେ ଜାଣିଛ ହାଇଡ୍ରୋଜେନ ବହୁତ ହାଲୁକା ମୌଳିକ, ତ ହାଲୁକା ହୋଇଥିବାରୁ ଏହା ଉପରକୁ ଟାଣି ନିଏ। ତ ହାଇଡ୍ରୋଜେନ ଗ୍ୟାସ ଯେଉଁ ହେଲା, ଇଏ କ୍ୟାଲସିୟମ ଖଣ୍ଡର ଉପରି ଭାଗରେ ଲାଗିଯିବା ଯୋଗୁଁ ଏହା ଉପରକୁ ଭାସି ଆସେ। ମ୍ୟାଗ୍ନେସିୟମ ମଧ୍ୟ ଜଳରେ ଭାସେ, କିନ୍ତୁ ଏହା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିପାରେ ନାହିଁ। ଯଦି ଆମେ ପାଣିକୁ ଗରମ କରିକି ସେଥିରେ ମ୍ୟାଗ୍ନେସିୟମ ପକେଇବା, ତାହା ମଧ୍ୟ କ୍ୟାଲସିୟମ ପରି ପାଣିରେ ଭାସିବାକୁ ଲାଗିବ। ଆଉ କେତେ ଗୁଡ଼ିଏ ଧାତୁ ରହିଛନ୍ତି ଯେଉଁମାନେ ଗରମ ଜଳ ସହ ମଧ୍ୟ ପ୍ରତିକ୍ରିୟା କରିବେ ନାହିଁ, କେବଳ ବାମ୍ଫ ସହ ପ୍ରତିକ୍ରିୟା କରିବେ, କାରଣ ବାମ୍ଫରେ ଗୁପ୍ତ ତାପ ରହିଥାଏ, ଅଧିକ ତାପ ରହିଛି ଗରମ ଜଳ ଠାରୁ। ଯେମିତି ହେଲା ଆଲୁମିନିୟମ, ଲୌହ ଓ ଜିଙ୍କ। ମାନେ ଯୋଉ ପାଣିକୁ ଫୁଟେଇକି ଯୋଉ ବାମ୍ଫ ବାଷ୍ପ ତିଆରି ହେଉଛି, ସେ ବାମ୍ଫ ସହ କେବଳ ଏମାନେ ପ୍ରତିକ୍ରିୟା କରିବେ ଏବଂ ସେଇ ସମାନ ହେବ, ଏଠାରେ ହାଇଡ୍ରୋଜେନ ଗ୍ୟାସ ବାହାରିବ। ଯେମିତି ଆଲୁମିନିୟମ ଜଳ ସହ ପ୍ରତିକ୍ରିୟା କଲା, ଜି ଗ୍ୟାସ ବାମ୍ଫ, ତ ଆଲୁମିନିୟମ ଅକ୍ସାଇଡ ଓ ହାଇଡ୍ରୋଜେନ ଗ୍ୟାସ। ଲୁହା, ଏଠାରେ ମଧ୍ୟ ଲୁହାର ବାମ୍ଫ ସହ ପ୍ରତିକ୍ରିୟା, ଲୁହା oxide plus hydrogen gas, Fe3O4, ଲୁହା ଅକ୍ସାଇଡ ହେଲା ଓ ହାଇଡ୍ରୋଜେନ ଗ୍ୟାସ। ଜିଙ୍କ ମଧ୍ୟ ଏପରି ହେବ। ଆଉ ଯେଉଁ ଧାତୁମାନେ ରହିଲେ ସେମାନେ କୌଣସି ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ନା ଥଣ୍ଡା ଜଳ, ନା ଗରମ ଜଳ, ନା ବାମ୍ଫ। ଯେମିତି ହେଲା ଲେଡ୍, ତମ୍ବା, ରୂପା ଓ ସୁନା, କାରଣ ଏମାନଙ୍କ ପ୍ରତିକ୍ରିୟାଶୀଳତା ବହୁତ କମ, ମାନେ ବାମ୍ଫ ସହ ମଧ୍ୟ ପ୍ରତିକ୍ରିୟା କରିପାରିବେ ନାହିଁ। ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ ସୃଷ୍ଟି ହୁଏ। ଯେମିତି magnesium plus hydrochloric acid, magnesium chloride plus hydrogen gas. ଏମିତି ଗୋଟେ ଟେଷ୍ଟ ଟ୍ୟୁବରେ ଏଠାରେ ଯୋଉଟାକି ସଲଫ୍ୟୁରିକ ଏସିଡ ନିଆଯାଇଛି ଏବଂ କିଛି ଜିଙ୍କ ଧାତୁ ଯୋଉଟା ନିଆଯାଇଛି, ସେଠାରେ ଆମେ ଦେଖିବା ଏଇ ନିର୍ଗମନ ନଳୀ ଦେଇ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ନାଇଟ୍ରିକ ଏସିଡ ଏଭଳି ଗୋଟେ ଅମ୍ଳ ଯିଏକି ତା ଯାହା ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ବାହାରେ ନାହିଁ। ଆମେ କହିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ବାହାରେ, କିନ୍ତୁ ନାଇଟ୍ରିକ ଏସିଡ ଏଭଳି ଗୋଟେ ଅମ୍ଳ ଯାହା ସହ ଧାତୁ ମାନେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ବାହାରେ ନାହିଁ, କାରଣ ସେଇ ହାଇଡ୍ରୋଜେନକୁ ସେ ଅକ୍ସିଜେନ ସହ ମିଶେଇକି ଜଳ କରିଦିଏ। ନାଇଟ୍ରିକ ଏସିଡ ଗୋଟେ ସବଳ ଜାରକ ହୋଇଥିବା ଯୋଗୁଁ ତ ହାଇଡ୍ରୋଜେନକୁ ଯୋଉଟାକି ଜଳରେ ପରିଣତ କରିଦିଏ, ଯାହାଫଳରେ ହାଇଡ୍ରୋଜେନ ଆଉ ବାହାରି ପାରେ ନାହିଁ। କିନ୍ତୁ ତାର ମଧ୍ୟ ବ୍ୟତିକ୍ରମ ରହିଛି। ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଧାତୁ ଏମାନେ ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କଲେ କିନ୍ତୁ ହାଇଡ୍ରୋଜେନ ଗ୍ୟାସ ବାହାରେ। ଅମ୍ଳରାଜ ବା ଏକ୍ୱାରେଜିଆ, ଏହା ଗୋଟେ ମିଶ୍ରଣ, ହାଇଡ୍ରୋକ୍ଲୋରିକ ଏସିଡ 3 ଭାଗ ଓ ନାଇଟ୍ରିକ ଏସିଡ 1 ଭାଗର ମିଶ୍ରଣକୁ ଅମ୍ଳରାଜ କୁହାଯାଏ। ତ ଏଥିରେ ସୁନାକୁ ପକାଇଲେ ତାହା ଦ୍ରବୀଭୂତ ହେଇଯାଏ। ଏକାକୀ ହାଇଡ୍ରୋକ୍ଲୋରିକ ଏସିଡ ଓ ନାଇଟ୍ରିକ ଏସିଡ ସୁନାକୁ ଦ୍ରବୀଭୂତ କରିପାରନ୍ତି ନାହିଁ, କିନ୍ତୁ ଅମ୍ଳରାଜ ସେଇ hydrochloric acid nitric acid 3:1 ଅନୁପାତ ଯିଏକି ସୁନାକୁ ମିଲେଇ ଦେଇପାରେ। ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରେ? ଏଠାରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଦେଖିବାକୁ ପାଇଥାଉ। ଯେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ସେ କମ କ୍ରିୟାଶୀଳ ଧାତୁର ଲବଣରୁ ତାହାକୁ ବିସ୍ଥାପିତ କରେ। ଯେମିତି ଗୋଟେ ଟେଷ୍ଟ ଟ୍ୟୁବରେ ଆମେ କପର ସଲଫେଟ ନେବା ଓ ଗୋଟେ ଲୁହା କଣ୍ଟା ବୁଡ଼େଇବା, ତ ଦେଖିବା କପର ସଲଫେଟ ଯେଉଁ ନୀଳ ରଙ୍ଗ ରହିଛି ତାହା ସବୁଜ ରଙ୍ଗ ହେଇଯିବ, କାରଣ କପର ସଲଫେଟ ଆଇରନ୍ ସଲଫେଟରେ ପରିଣତ ହେଇଯିବ ଓ କପର ବିସ୍ଥାପିତ ହେଇଯିବ। କିନ୍ତୁ ଯଦି ଆମେ ଆଇରନ୍ ସଲଫେଟରେ ତମ୍ବା ବା କପର ବୁଡ଼େଇବା, ସେଠାରେ କିଛି ରିଆକ୍ସନ ହେବ ନାହିଁ, କାରଣ ତମ୍ବା ଆଇରନ୍ ଠାରୁ କମ କ୍ରିୟାଶୀଳ ହୋଇଥିବାରୁ ସେ ଆଇରନକୁ ବିସ୍ଥାପନ କରିପାରିବ ନାହିଁ। ଯେମିତି iron plus copper sulphate, iron sulphate plus copper, zinc plus copper sulphate, zinc sulphate plus copper, lead plus copper chloride, lead chloride plus copper. ତ ଏଠାରୁ ଆମେ ଧାତୁମାନଙ୍କର କ୍ରିୟାଶୀଳତା କ୍ରମ ଜାଣିପାରିବା। ଯିଏ ଅନ୍ୟ ଧାତବ ଲବଣ ମାନଙ୍କରୁ ଧାତୁକୁ ବିସ୍ଥାପନ କରିପାରୁଛି ତାର କ୍ରିୟାଶୀଳତା ବେଶୀ। ଯଦି ଏହି ଏକ୍ଜାମ୍ପଲରେ ଦେଖିବା, ଜିଙ୍କର କ୍ରିୟାଶୀଳତା ବେଶୀ।
ଏହାକୁ ନେଇକରି ଆମେ କ୍ରିୟାଶୀଳତା ତାର ଗୋଟେ କ୍ରମ ରହିଛି। ପୋଟାସିୟମ ସବୁଠାରୁ ଅଧିକ କ୍ରିୟାଶୀଳ ଧାତୁ, ତା ତଳକୁ ରହିଛି sodium, calcium, magnesium, aluminium, zinc, iron, lead, copper, mercury, silver, gold. ତ ସିଲଭର ଓ ଗୋଲ୍ଡ, ରୂପା ଓ ସୁନା, ଏମାନଙ୍କ ପ୍ରତିକ୍ରିୟାଶୀଳତା ବହୁତ କମ। ସୋଡିୟମକୁ କାହିଁକି କିରୋସିନ ତେଲରେ ବୁଡ଼ାଇ ରଖାଯାଏ? କାରଣ ଏ ଅଧିକ କ୍ରିୟାଶୀଳ। ସୋଡିୟମ ଓ ପୋଟାସିୟମ ଏମାନେ ସାଙ୍ଗେ ସାଙ୍ଗେ ବାୟୁରେ ପ୍ରତିକ୍ରିୟା କରି ଜଲିଯିବେ, ତେଣୁ ଏହାକୁ କିରୋସିନରେ ବୁଡ଼ାଇ ରଖାଯାଏ। କିରୋସିନରେ ବୁଡ଼େଇଲେ ଏହା ଅମ୍ଳଜାନ ପାଇବ ନାହିଁ ନା ଜଳ ପାଇବ, ଏହା ରିଆକ୍ସନ ହେଇପାରିବ ନାହିଁ। ରାସାୟନିକ ସମୀକରଣ ଲେଖ। ଆଇରନ୍ ସହିତ ବାମ୍ଫର ପ୍ରତିକ୍ରିୟା, ଯେଉଁଟା ଧାତୁ ସହ ଜଳର ପ୍ରତିକ୍ରିୟା ଆଲୋଚନା କଲେ, ତ ଧାତୁ ପ୍ଲସ୍ ଜଳ ଧାତବ ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ। ତ iron oxide Fe3O4 plus hydrogen H2। Calcium ଏବଂ ପୋଟାସିୟମ ସହିତ ଜଳ ସେହି ସମାନ, calcium hydroxide CaOH2 plus hydrogen, potassium hydroxide KOH plus hydrogen. Number 3, ଚାରୋଟି ଧାତୁ ନିଆଯାଇଛି ଯାହାର ବିଭିନ୍ନ ଲବଣ ସହ ତାର ପ୍ରତିକ୍ରିୟା କିପରି ହେଉଛି ତାହା ଦିଆଯାଇଛି। ତ ଏ ଯଦି ଦେଖିବା, ଇଏ ଆଇରନ୍ ସହ ପ୍ରତିକ୍ରିୟା ହଉନାହିଁ, କିନ୍ତୁ କପର ସଲଫେଟ ସହ ପ୍ରତିକ୍ରିୟା ହେଉଛି। ତାର ଅର୍ଥ ହେଲା ତାର ପ୍ରତିକ୍ରିୟାଶୀଳତା ଯୋଉଟା କପରକୁ ବିସ୍ଥାପିତ କରୁଛି, ତ କପର ଠାରୁ ଅଧିକ କ୍ରିୟାଶୀଳ। ଧାତୁ ବି ଏହା ଆଇରନକୁ ବିସ୍ଥାପିତ କରୁଛି, ତ ତାର ପ୍ରତିକ୍ରିୟାଶୀଳତା ଆଇରନ୍ ଠାରୁ ବେଶୀ। ଯେହେତୁ ଏ ବି କୁ ବିସ୍ଥାପିତ କରି, ଯୋଉଟା କି କପର ସଲଫେଟ କୁ ବିସ୍ଥାପିତ କରିପାରୁଥିଲା, ତ ଏଥିରୁ ଆମେ ଜାଣିଲେ ଧାତୁ ବି ଆଇରନ୍ ଠାରୁ ଅଧିକ କ୍ରିୟାଶୀଳ, ତା ଛଡା କପର ଠାରୁ ମଧ୍ୟ ଅଧିକ କ୍ରିୟାଶୀଳ। ଧାତୁ ସି ଇଏ କଣ କରୁଛି? କେବଳ ସିଲଭରକୁ ବିସ୍ଥାପିତ କରିପାରୁଛି, ଆଇରନ୍, କପର, ଜିଙ୍କ ଏମାନଙ୍କୁ ବିସ୍ଥାପନ କରିପାରୁନାହିଁ। ତାର ଅର୍ଥ ହେଲା ସି ର ପ୍ରତିକ୍ରିୟାଶୀଳତା ଇଏ କେବଳ ସିଲଭର ଠାରୁ ବେଶୀ, ବାକି ତିନୋଟି ଠାରୁ କମ। ତ ଏ ତିନୋଟି ଯଦି ଆମେ ଦେଖିବା, ହଁ, ଡି କୁ ଚାଲ ଦେଖିବା। ଡି କାହାକୁ ମଧ୍ୟ ବିସ୍ଥାପନ କରିପାରୁ ନାହିଁ, ତ ଏହାର କ୍ରିୟାଶୀଳତା ସବୁଠାରୁ କମ। ତ ସବୁଠାରୁ କମ ହେଲା ଡି। ଏବଂ ବି ଆମେ ଦେଖିଲେ ଏ କୁ ବିସ୍ଥାପନ କରିପାରିଲା ଏବଂ ସି କୁ ମଧ୍ୟ ବିସ୍ଥାପିତ କରିପାରିଲା, ତ ବି ର ପ୍ରତିକ୍ରିୟାଶୀଳତା ସବୁଠାରୁ ବେଶୀ, ଯୋଉଟା କି କ୍ୱେଶ୍ଚନ I ର ଆନ୍ସର। ସେକେଣ୍ଡ, ବି ଧାତୁକୁ କପର ସଲଫେଟ ଦ୍ରବଣ ସହ ମିଶାଇଲେ କଣ ଦେଖିବ? କପର ସଲଫେଟ ସହ ମିଶାଇଲେ ଏଠାରେ ମଧ୍ୟ ବିସ୍ଥାପନ ଦେଖିବାକୁ ପାଇବ। ବି ର ସଲଫେଟ ହେବ, ବି ସଲଫେଟ ପ୍ଲସ କପର। ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ABCD ଧାତୁକୁ ସଜାଅ। ଅଧକ୍ରମ କହିଲେ ଯୋଉଟା କି ବଡରୁ ସାନ। ତ ସବୁଠାରୁ ଅଧିକ ହେଲା ବି, ତାପରେ ହେଲା ଯୋଉଟା କି ଏ, ତାପରେ ସି ଏବଂ ଶେଷରେ ଡି। ନମ୍ବର 4, ଗୋଟେ ପ୍ରତିକ୍ରିୟାଶୀଳ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମିଶାଇଲେ କୋଉ ଗ୍ୟାସ ପାଇବ? ଧାତୁ ସହ ଅମ୍ଳ ପ୍ରତିକ୍ରିୟା ହେଲେ ହାଇଡ୍ରୋଜେନ ଗ୍ୟାସ ମିଳେ। ଲୁହା ସହିତ ଲଘୁ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସହ ଲେଖ। ଲୁହା Fe plus H2SO4, FeSO4, FeSO4 ferrous sulfate plus H2। Zinc ସହିତ ଆଇରନ୍ ସଲଫେଟକୁ ମିଶାଇଲେ କଣ ପର୍ଯ୍ୟବେକ୍ଷଣ କରିବ? ଜିଙ୍କର ପ୍ରତିକ୍ରିୟାଶୀଳତା ଆଇରନ୍ ଠାରୁ ବହୁତ ବେଶୀ, ତ ଏଠାରେ ବିସ୍ଥାପନ ପ୍ରତିକ୍ରିୟା ହେବ, zinc sulphate ZnSO4 plus Fe। Okay,